Good afternoon, hi, hello and ନମସ୍କାର। ଦେଖନ୍ତୁ, ଏବେ 12:15 ହେଇଛି। ଏଠି ଲେମ୍ବୁ ପାଣି ସୀମା କରୁଛି। ସେ ଯାଇଥିଲା ବାହାରକୁ, ଏବେ ଆସି ଲେମ୍ବୁ ପାଣି ପିଉଛି। ଆମର ଏଠି ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ଆଜି ଆମର ଚିକେନ୍ ବିରିୟାନୀ ହେବ।
ଆଲୋ, ମୁଣ୍ଡରେ ଟିକେ ନଗେଇଥିଲେ ହେଇଥାନ୍ତା ଅଣ୍ଡା।
ଏଠି ଭାତ ଗଳା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଠି ପିଆଜ ଛଣା ହେଇକି ଥୁଆ ହେଇଛି। ପୁଅର ଚିକେନ୍ ଏଠି ସିଝୁଛି।
ତାଙ୍କ ବୁଢ଼ୀଙ୍କ ଫୋନ୍ କରିଥିଲା।
ଦେଖନ୍ତୁ, ଚିକେନ୍ ଏଇଠି ସିଝା ହେଇକି ଅଛି। ପିଆଜ ଛାଣିଥିଲି, ଅଧା ପକେଇଲି ଚିକେନରେ, ମ୍ୟାରିନେଟ୍ କରାହେଲା ଚିକେନ୍। ଭାତ ଏବେ ଗଳା ହେଇକି ଅଛି। ଭାତ ଟିକେ କଲର୍ ପକେଇଛି ତ ସେଥିପାଇଁ ହଳଦିଆ ଦେଖାଯାଉଛି। ଆଜି ବାପା ଗୁଲୁଗୁଲା ଆଣିଥିଲେ ସକାଳେ, ଚାହା ଗୁଲୁଗୁଲା ଖାଇଲୁ। ଆମର ମିଠା ଆସିଛି। ଦେଖନ୍ତୁ, ରସଗୋଲା, ଗୋଲାପଜାମୁ ବାପା କାଲି ରାତିରେ ଆଣିଥିଲେ। ଓକେ ଫ୍ରେଣ୍ଡସ୍, ମୁଁ ଚିକେନ୍ କଲାବେଳେ ମୁଁ ଆଉଥରେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି ଚିକେନ୍ ବିରିୟାନୀର ରେସିପିଟା। ଦେଖନ୍ତୁ, ଆମର ଏବେ ଚିକେନ୍ କଷା ହେଇଗଲା, ଟିକେ ଝୋଳ ଅଛି।
ଆ ଦେହରେ ଭାତ ପକେଇଲେ ଭାତ ପୁରା ପିଇଯିବ, ବଢ଼ିଆ ଲାଗିବ। ପକାବେ, ମୁଁ ଆଉ ରହିପାରୁନି। ନା, ମୋତେ ଦଉଛୁ?
ନାଇଁ, ଅଧା କାଢ଼ି ପକେଇବି।
ଓହୋ, ହଁ, ଲେୟାର ଦିଆହବ। ହଁ, ଭୁଲି ଯାଇଥିଲି ମୁଁ। ଚିକେନ୍ ଖାଲି ଆମ ଦୁଇ ଜଣଙ୍କ ପାଇଁ?
ନାଇଁ, ମମି ପାଇଁ ବି।
ମମି କ'ଣ ଖାଇବ?
ବିରିୟାନୀ।
ମମି ବି ଆଜି ବିରିୟାନୀ ଖାଇବ ନା? ଏ ଦେଖନ୍ତୁ, ଭାତରେ ସେ କଲର୍ ପକେଇ ଦେଇଛି। ଭାତଟା ଖୁବ୍ ସୁନ୍ଦର, ବିରିୟାନୀ ଭାତଟା ଖୁବ୍ ସୁନ୍ଦର ବାସ୍ନା ହୁଏ। ମୁଁ ଧରିଛି ପ୍ରେସରଟା, ହେଲା, ପକା।
ଏମିତି ଖେଳେଇ ଖେଳେଇ ପକେଇବେ।
ହୁଁ, ତା ଉପରେ ଟିକେ ଛଣା ପିଆଜ ଏମିତି ସବୁ ଦିଆ ହୁଏ। ପିଆଜ ଯେଉଁ କାଟି ରହୁଛି ବୋଧେ ସେଇଟା କଚମ୍ବର ପାଇଁ, ନାଇଁ କି?
କଚମ୍ବରଟା।
ମୁଁ ଟିକେ ଲାଇଟ୍ଟା ମାରୁଛି, ହେଲା।
ଦେଖନ୍ତୁ। ଆଉ ଟିକେ ଚିକେନ୍ କଷା ରହିଲା, ଏଇଟା ଟିକେ ଦିଆହବ।
ହୁଁ। ସେ ବାଢ଼ିଲା ବେଳକୁ ତ ଏମିତିରେ ମିକ୍ସ କରି ବାଢ଼ନ୍ତି, ନାଇଁ କି? ଉପର ତଳ ମିକ୍ସ କରି ବାଢ଼େ।
ଧନିଆ ପତ୍ର ଟିକେ ଅଛି।
ଧନିଆ ପତ୍ର ନ ପକେଇକି ପୁଦିନା ପତ୍ର ପଡ଼ିଲେ ଭଲ ଲାଗେ।
ପୁଦିନା ପତ୍ର ଅଛି।
ପୁଦିନା ପତ୍ର ନାହିଁ, ଚଳିବ, ପକାନି। ଖାଲି ଛଣା ପିଆଜ ଟିକେ ପକେଇଦେବୁ ଆଉ, ହେଲା। ଜାଗା ହବ ନା? ଦେଖନ୍ତୁ, କିଛି କୁଆଡ଼ୁ ନ ହଣୁ ଇଏ ଆସି ପିଲା ଠିଆ ହେଇଗଲାଣି ଖାଇବ ବୋଲି।
କିଏ?
ରୋମ୍, ଇଏ ରୋମ୍ରୁ ଆସିଛି ପିଲା। ୱାଓ, ମୋତେ ଛଣା ପିଆଜ ବଢ଼ିଆ ଲାଗେ। ଥୋଇ ଦେଇଥା, ମୁଁ ଖାଇସାରିଲା ପରେ ସବୁ ବାସନ ମାଜିଦେବି।
ଆଉ ଟିକେ ମାଂସ ଦିଆହବ।
ହଁ, ମୁଁ ଜାଣିଛି।
ବାପା ଦିଏ, ବାପା ଦିଏ। ଓକେ, ତ ଫାଇନାଲି ବିରିୟାନୀଟା ହେଇଯାଉ, ହେଇ ତ ଗଲାଣି, ଖାଲି ଆଉ ଟିକେ ଚାପା ଦିଆ ହେଇକି ହେବ। ଆମେ ଖାଇଲା ବେଳେ ଆପଣଙ୍କୁ ଦେଖାଉଛୁ।
5 ମିନିଟ୍ ଟିକେ ବାମ୍ଫ ଦିଆହବ। ଚିକେନ୍ ଆଉ ଗାଜର ପଡ଼ିକି ହେଇଛି।
ହଁ, ଏମିତି ପାଣି ଦେଇଦେଇଛୁ, ମାନେ ସିଝା ପାଣିଟା ଅଛି।
ସିଝା ପାଣିଟା ତା ଦେହରେ ଗୋଳା ହବ।
ଗ୍ରାଇଣ୍ଡ ହେଇନି।
ପକେଇକି ପାଣିଟା ଦରକାର ନା।
ଗ୍ରାଇଣ୍ଡ ହେଇନି, ସେ ଭାତ ପଡ଼ି ଗ୍ରାଇଣ୍ଡ ହେବ ନା? ଭାତ ଆଜି ପଡ଼ିବନି?
ହୁଁ, ଭାତ ପଡ଼ିବ।
ଆମର ଉଷୁନା ଭାତ ରନ୍ଧା ହେଇଛି ବୋଧେ। ତ ଠିକ୍ ଅଛି, ପୁଅ ପାଇଁ ଅଲଗା ଭାତ ରନ୍ଧା ହେଇଛି। ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଥିରେ ପଖାଳ ଅଛି। ଠିକ୍ ଅଛି, ତ ମମି ନାନୀ ଏବେ କଚମ୍ବର ବୋଧେ କରିବ। ତ କଚମ୍ବର ପାଇଁ ସେ କ'ଣ କେମିତି କରୁଛି ଆପଣମାନେ ଦେଖନ୍ତୁ।
ପିଆଜ ପଡ଼ିବ, ଆଉ ଟିକେ ପାଣି ମିଶେଇବ।
ତ ଏଇ ଦେଖନ୍ତୁ, ଆମ କଚମ୍ବର ରେଡ଼ି। ଆମ କଚମ୍ବର ଟେକ୍ସଚରଟା ଦେଖନ୍ତୁ।
ପିଆଜ ଅଧିକା ହେଇଗଲା କି?
ନା, କଚମ୍ବରରେ ଯେତେ ଅଧିକା ପିଆଜ ହେବ ବଢ଼ିଆ ଲାଗୁଛି। କଳା ଲୁଣ ଟିକେ ପଡ଼େ, ମାନେ ବିଟ ଲୁଣ।
ବିଟ ଲୁଣ ରଖିଥିବ, ବିଟ ଦେଖିଲି।
ବିଟ ଲୁଣ ପଚାରିଲୁ ଅଛି ନା ନାହିଁ।
ଫ୍ରେଣ୍ଡସ୍, ଆମ ବିରିୟାନୀ ଏବେ ରେଡ଼ି। ଆକ୍ଚୁଆଲି କଷା ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। କ'ଣ ଷଣ୍ଢ ଆଜି ଇଞ୍ଜେକ୍ସନ୍ ଦେଉଥିଲେ ତ ତାକୁ, ଚିକୁକୁ, ତ ସେଇଥିପାଇଁ ସମସ୍ତେ ତଳକୁ ଯାଇଥିଲେ। ମୁଁ ଏକୁଟିଆ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ବିରିୟାନୀ।
କେମିତି ଟେଷ୍ଟ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଓକେ।
ବଢ଼ିଆ ହେଇଛି।